ଢେଙ୍କାନାଳ କୈବଲ୍ୟ ବଜାର ସ୍ଥିତ ସିନ୍ଧ ବଳରାମ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ପହିଲି ଭୋଗ ଆରମ୍ଭ ହୋଇଯାଇଛି। ପ୍ରାତଃ 3 ଘଟିକା ସମୟରେ ମନ୍ଦିର ମଙ୍ଗଳ ଆଳତୀ, ମହାସ୍ନାନ, ବସ୍ତ୍ର, ଫୁଲହାର, ତୁଳସୀହାର ଠାକୁରଙ୍କୁ ଲାଗି କରାଯାଇଥିଲା। ଭୋର 4 ଘଟିକା ସମୟରେ ଖେଚୁଡ଼ି, ଡାଲମା, ଖଟା ଭୋଗ ଲାଗି କରାଯାଇଥିଲା। ତାପରେ ବଲ୍ଲଭ ଭୋଗ ଲାଗି, 10:30 ବେଳେ ଖେଚୁଡ଼ି ଭୋଗ, ମଧ୍ୟାହ୍ନରେ ମଙ୍ଗଳାପୂର୍ଣ୍ଣ ପୂଜା କରାଯାଇଥିଲା। ମଧ୍ୟାହ୍ନରେ ଅନ୍ନ, ଧୂପ, ସନ୍ଧ୍ୟାବେଳେ ଆଳତୀ, ଧନୁମୁଆଁ ଭୋଗ ଲାଗି କରାଯାଇଥିଲା। ତାପରେ ପହଡ଼ ପଡ଼ିଥିଲା। ଏହି ପହିଲି ଭୋଗ ଧନୁ ସଂକ୍ରାନ୍ତିରୁ ଆରମ୍ଭ ହୋଇ ମକର ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ ଚାଲିବ। ପୂଜକ ମନସୁମନ ମିଶ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, କାହାଳିଆ ଟିକନ ବେହେରା, ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ପହିଲି ଭୋଗ ନୀତି ସମ୍ପନ୍ନ କରାଯାଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, BSTV Odisha.
ଆଜି ବଳରାମଙ୍କର ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପହିଲି ଭୋଗ ନୀତି ଆରମ୍ଭ ହୋଇଛି। ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତ ପୂର୍ବରୁ 6ଟା 3ଟା ସମୟରୁ ମନ୍ଦିର ଖୋଲା ହେଇ ରାତ୍ର 3ଟାରେ ମନ୍ଦିର ଖୋଲା ହୋଇ ମନ୍ଦିରର ମଙ୍ଗଳ ଆଳତୀ, ଠାକୁରଙ୍କର ସ୍ନାନ ପରେ ପହିଲି ଭୋଗ ନୀତି ଲାଗି, ତାପରେ ବଲ୍ଲଭ, ତାପରେ ମଧ୍ୟାହ୍ନ ଖେଚେଡ଼ି ଧୂପ, ତାପରେ ମଧ୍ୟାହ୍ନ ଧୂପ, ତାପରେ ମଙ୍ଗଳାରୋପଣ କର୍ମ, ଏସବୁ ନୀତି ଅନୁଷ୍ଠିତ ହେବ। ଆଜିଠାରୁ ମକର ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ ପହିଲି ଭୋଗ ଚାଲୁ ରହିବ।